ପଦ୍ମ ଛାଡି ଶଙ୍ଖ ଧରିଲେ ଜିଲ୍ଲା ବିଜେପି ସମ୍ପାଦକ। ସାଧାରଣ ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ବିଜେଡି ଶକ୍ତି ବୃଦ୍ଧି ପାଇବାରେ ଲାଗିଛି। ବିଜେପି ଟିକେଟ୍ ବଣ୍ଟନକୁ ନେଇ ବଢୁଛି ଅସନ୍ତୋଷ। ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି ନେତା ଓ କର୍ମୀ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା କଟକ ଜିଲ୍ଲା ବିଜେପି ସମ୍ପାଦକ ବିବେକାନନ୍ଦ ବେହେରା 20ରୁ ଉର୍ଦ୍ଧ୍ବ ସମର୍ଥକଙ୍କ ସହ ବିଧାୟକ ପ୍ରତାପ ଜେନାଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ ଏବଂ ସ୍ଥାନୀୟ ବିଧାୟକ ପ୍ରତାପ ଜେନା ଏବଂ ତାଙ୍କ ସୁପୁତ୍ର ଅଙ୍କିତ ପ୍ରତାପ ଜେନାଙ୍କ ଦୃଢ଼ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ବିଜେଡିରେ ସାମିଲ ହୋଇଥିବା କହିଛନ୍ତି।
ମାହାଙ୍ଗା ବ୍ଲକର ଓସଙ୍ଗ ଗ୍ରାମ ପଞ୍ଚାୟତର ଶତାଧିକ ବିଜେପି କର୍ମୀ ତାଙ୍କ ପଞ୍ଚାୟତ ସଭାପତି କପିଳ ବାବୁଙ୍କ ନେତୃତ୍ୱରେ ଆସିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ବିଜେପିର ପଞ୍ଚାୟତ ସଭାପତିଙ୍କ ନେତୃତ୍ୱରେ। ଏବଂ ତା ସହିତ ବହୁତ ୱାର୍ଡ଼ ମେମ୍ବରମାନେ ମଧ୍ୟ ଆସି ଯୋଗ ଦେଇଛନ୍ତି, ପଞ୍ଚାୟତର ନେତୃବୃନ୍ଦ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ଆମେ ବିଜୁ ଜନତା ଦଳକୁ ସ୍ୱାଗତ କରୁଛୁ।
ବିଜେଡ଼ିରେ ଆଜି ମିଶିଲି ଏବଂ ମୋ ସାଙ୍ଗରେ ବହୁ ୱାର୍ଡ଼ ମେମ୍ବର, ମୋର PS member ଆଜି ବିଜେପି ଛାଡ଼ିକି ବିଜୁ ଜନତା ଦଳରେ ମିଶିଲେ। ଶତାଧିକ କର୍ମୀ ମିଶିଲେ। ଯେହେତୁ ନବୀନ ପଟ୍ଟନାୟକର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସେମାନେ ବିଶ୍ୱାସ ରଖି ଆଜି ମାହାଙ୍ଗାର ବିଧାୟକ ପ୍ରତାପ ଜେନାଙ୍କ ତ୍ୱରାନ୍ୱିତରେ ଆଜି ସବୁ ଲୋକମାନେ ସବୁ ମିଶିଲେ।